ନମସ୍ତେ, ମୁଁ ଜୁଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ତିଆରି କରିବି ବାଇଗଣ ମସଲା। ଦେଖନ୍ତୁ, ଏଇଠି ମୁଁ କିଛି ବାଇଗଣକୁ ଭଲ ଭାବରେ ଧୋଇକି ରଖିଛି। ବାଇଗଣକୁ ଆପଣମାନେ ଏମିତି ଛୁରୀ ସାହାଯ୍ୟରେ ମଝିରୁ ହିଁ କଟ୍ କରିବେ। ମସଲା ପାଇଁ ମୁଁ ନେଇଛି ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଅଳ୍ପ ଟିକେ ପାଣି ନେଇ ମୁଁ ମସଲା ଗୁଣ୍ଡକୁ ଗୋଳେଇ ନେବି। ତାପରେ ଯେଉଁ ବାଇଗଣକୁ ଏମିତି କଟ୍ କରିକି ରଖିଥିଲି, ତା ଯେଉଁ ଦେଖିବେ ଆପଣମାନେ, ଏଇ ଉପର ଚୋପାକୁ ଏମିତି ଭଲ ଭାବରେ ଛଡ଼େଇ ଦେବେ। ଯେଉଁ ତା ଦାଣ୍ଠିଟା ଲମ୍ବା ଅଛି, ଏଇ ଯେଉଁ ଡେମ୍ଫଟା, ତାକୁ ଏମିତି ଅଧାରୁ କଟ୍ କରିନେବେ। ଯେଉଁ ମସଲା ଗୁଣ୍ଡକୁ ମୁଁ ତିଆରି କରି ରଖିଛି, ଏବେ ଯେଉଁ ବାଇଗଣକୁ ମୁଁ କଟ୍ କରି ରଖିଛି, ତା ଭିତର ପଟ ସାଇଡ଼୍ରେ ଏମିତି ମସଲା ଗୁଣ୍ଡକୁ ଭଲ ଭାବରେ ଦେଇଦେଉଛି। ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ବାଇଗଣ ଗୁଡ଼ିକ ଭିତରେ ମସଲା ଦେଇକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଗୋଟେ କରେଇ ନେଇଥିଲି। ତାପରେ ଏଇଠି ମୁଁ ଦେଇଛି 4 ଚାମଚ ତେଲ। ତାପରେ ମୁଁ ସବୁ ବାଇଗଣ ଗୁଡ଼ିକ ଏଠି ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ଚାହିଁଲେ ବାଇଗଣ ଗୁଡ଼ିକୁ ଛାଣି ବି ପାରିବେ। ଏବେ ଆଉ ଗୋଟେ ପଟ ସାଇଡ଼କୁ ମୁଁ ଭଲ ଭାବରେ ଓଲଟେଇ ନେବି। ଆଜି ଯାଏ ମୋ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ thank you so much. ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି କରନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ସାରା ଖୁସି ମିଳିବ। ବାଇଗଣଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ମୁଁ ଏଇଠି ଆଉ ଗୋଟେ କରେଇ ନେଇଛି। ସେଇ କରେଇରେ ମୁଁ ଏବେ ଆଡ଼୍ କରୁଛି 2 ଚାମଚ ତେଲ। ତେଲ ଗରମ ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ, ଏଇଟା କ'ଣ, ସୋରିଷ, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ରକୁ ମୁଁ 2 ଫାଳ କରି ନେଇଛି। ମସଲାରେ ମୁଁ ନେଇଛି ଗୋଟେ କଟା ପିଆଜ, ଅଦା ରସୁଣ ପେଷ୍ଟ ଆଉ ଅଳ୍ପ କିଛି ମସଲା ଗୁଣ୍ଡ। ଏବେ ମୁଁ ଏଇଠି ଦେଉଛି କଟା ପିଆଜ। ଗାଇଜ ମାନେ ଦେଖନ୍ତୁ, ଆଉ ଗୋଟେ ମୁଁ ନେଇଛି ଆମ୍ବୁଲ, ଗୋଟେ ଟମାଟୋକୁ ବି ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଦେଉଛି ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ତାକୁ ଏମିତି ଟିକେ ଗଳେଇ ନେବି। ତାପରେ ମୁଁ ଏଇଠି ଦେଉଛି 1ରୁ 2 ଚାମଚ ପାଣି। ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମୁଁ ଭଲ ଭାବରେ 4ରୁ 5 ମିନିଟ୍ ଭାଜି ନେଉଛି। ମସଲାକୁ ଭାଜିବା ଟାଇମ୍ରେ ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଆଡ଼୍ କରୁଛି ଗୋଟେ କଟା ଟମାଟୋ। ତାକୁ ଏମିତି ଭଲ ଭାବରେ ଗୋଟେ ମିନିଟ୍ ଭାଜି ନେବି। ଏବେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ସବଜି ମସଲା।
ଆଉ ଅଧା ଚାମଚ ଜିରା ଗୁଣ୍ଡ। ଏଇ ଛୋଟ ଚାମଚରେ ଅଧା ଚାମଚ ଡାଲଚିନି ପାଉଡ଼ର। ମସଲାଟିକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଆଡ଼୍ କରୁଛି ଅଳ୍ପ ପାଣି। ଏବେ ହାଇ ଫ୍ଲେମ୍ରେ ମସଲାର ପାଣି ଶୁଖିବା ଯାଏଁ ମୁଁ ତାକୁ କଭର୍ କରିନେଉଛି। ଏବେ ମୁଁ ଆଡ଼୍ କରିବି ଛୋଟ ଛୋଟ 2 ପିସ୍ ଆମ୍ବୁଲ। ଆପଣମାନଙ୍କୁ କାହାକୁ ଆମ୍ବୁଲ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ବାଇଗଣକୁ ମୁଁ ଏଇଠି ଭଲ ଭାବରେ 1ରୁ 2 ମିନିଟ୍ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଟିକେ ପାଣି। ଏଇଠି ମୁଁ ନେଇଛି ଏଇ ଗ୍ଲାସରେ, ଛୋଟ ଗ୍ଲାସରେ ଗୋଟେ ଗ୍ଲାସ ପାଣି। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ମୁଁ ଫୁଟିବାକୁ ଛାଡ଼ି ଦେଇଛି ଗୋଟେ ମିନିଟ୍। ଏବେ ମୁଁ ଲାଷ୍ଟରେ ଆଡ଼୍ କରୁଛି ଅଧା ଚାମଚ ଚିନି। ତାପରେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଦେଖ, ବାଇଗଣ ମସଲା ମୋର ଭଲ ଭାବରେ ଦେଖନ୍ତୁ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ତ ଆପଣମାନେ ଧନିଆ ବି ଆଡ଼୍ କରିବେ। ଯେହେତୁ ଧନିଆ ପତ୍ର ମୋ ପାଖରେ ନାହିଁ, ତ ମୁଁ ଧନିଆକୁ ଆଡ଼୍ କରୁନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ like, share, comment and subscribe my channel. Thank you so much. ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.